Welcome back to mini vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଦିନ ପରେ ଭ୍ଲଗ୍ ବନାଉଛି। ଆପଣମାନେ ଭାବୁଥିବେ କି ମୁଁ ମରିଲି ନା ସ୍ୱର୍ଗବାସୀ ହେଇଗଲି ନା ବଞ୍ଚିଛି ନା। ଆକ୍ଚୁଆଲି ମୁଁ ବଞ୍ଚିଛି। ବାକି ମୋ ଏକ୍ଜାମ ପାଇଁ ମୁଁ ଗୋଟେ ଗୋଟେ ଭ୍ଲଗ୍ ଆଣୁଛି ମଝିରେ ମଝିରେ ଟିକେ ଟିକେ, କାରଣ ମୋର ଟିକେ ନିଶା ଅଛି ନା ଭ୍ଲଗ୍ ବନେଇବା। ତ ଚାଲନ୍ତୁ ଆଜି ଭ୍ଲଗ୍ଟିକୁ ଦେଖ। ମୁଁ ଏଠି ଲୁଙ୍ଗି ପିନ୍ଧିକି ଆଇଛି, ପରିବା କାଟତେ ହେଲା। ମୁଁ ଏଠି ମାଛ ସବୁ କାଟି ଆଣିକି ରଖିଛି। ଏଇଟା ହଉଛି ମିଢ଼ ମାଛ ହେଲା। ତାର ସେଠି ନା, ତା ଶ୍ୱଶୁର ଦେଇଛନ୍ତି କଥା।
ଆପଣ ଦେଲେ?
ମୁଁ ଚୁଲି ବୁଲିକି କଢା ବସି ଦେଇଛି। ତାପରେ ଏଠି ଦେଖିପାରୁଥିବେ, ମାଛରେ ହଳଦୀ ପକେଇ ଦେଇଛି। ତାପରେ थोड़ा सा ଲୁଣ ऐड करके उसको किसा फ्राई करेंगे ना कौन?
फ्राई करेंगे।
हाँ, फ्राई करेंगे। ବାବା, ଏଠି ତ ଲୁଣ ଯେଟା ଖୋଲି ପକେଇଲେ। ହଁ, ଏଇନ ଅଛି ବୋଧେ। ଏତିକ ଲୁଣ ଦବା। ମାଛଟା ଟିକେ ଲୁଣିଆ କରିକି ଫ୍ରାଏ କଲେ ତରକାରୀରେ ଲୁଣ କମିବନି ବି କିଛି ହବନି। ଏଟା ପ୍ରୋ ଟିପ୍ସ, ମନେ ରଖିବେ, କାମ ଦବ। ତ କଢ଼ା ତାତି ହେଲାଣି, ଚାଲନ୍ତୁ ମାଛ ପକେଇବା। ଯେଟା ବଡ଼ ଅଛି, କାରଣ ଜାଣିପାରୁଥିବେ, ଏଇଟା ଚୁଇଁ ଖାଇବ। ଏମିତି ଗୋଟେ ଗୋଟେ ମାଛ ଆଡ୍ କରିବେ ଖୁସୁଣିର, କାରଣ ତେଲର ହାତ ଜାଙ୍କିବାର ମାନେ ହଉଛି ଡରଟା ରହିବନି। ଆଉ ଏମିତି ସାରା କଥା, ଆଉ କଣ କରିବା। କମେଡି ହେଇଗଲା, ଏଠୁ ନେଇତେ ନେଇତେ ମଝିରେ ପଡିଗଲା। ଅଧା ମାଛ ଫ୍ରାଏ କରିକି ରଖିଛି, ଆଉ ଅଧା ମାଛ ହଉଛି। ଏଠି ସବୁ ପରିବା କାଟିଦେଇକି ସେ ତାର ପଳେଇଛି, ମୁଁ ରାନ୍ଧିବି ତାପରେ। ଆଉ ମୁଁ ଏଇ ଚଚରଟା କରିସାରିଛି, ଏବେ ହଉଛି ଝୋଳ କରିମି। ଟିକେ ବିଜି ଥିନି ବୋଲି ରେସିପିଟା ଦେଖେଇ ପାରିନି, ତା ପାଇଁ ସରି। ଏବେ ଆମେ କଢ଼ାରେ ଟିକେ ତେଲ ଦବା। ଆମେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଡ୍ କରିବା। ଓକେ, ଚାଲନ୍ତୁ। ଲଙ୍କା କାଳେ ଛିଟିକି ପଡ଼େ, ତାକୁ ଗଡ଼ କରିଦେବେ। ଏମିତିଆ ଗଡ଼ କରିଦେନେ ଆଉ ଛିଟିକାର ସମସ୍ୟା ଥିବନି, ଆଉ ଟେଷ୍ଟଟା ଟିକେ ଅଧିକା ହବ କଞ୍ଚା ଲଙ୍କା ଦେଇକି ରାନ୍ଧିଲେ। ସେଥିପାଇଁ ଦିଏ। ପିଆଜ ହେଇଗଲାଣି, ତ ଆମେ ସେଥିରେ ଏବେ ଟମାଟୋ ଆଡ୍ କରିଦେଲେ। ଟମାଟୋ ଦେଇଛି, ତାପରେ ଯେତିକି ଲାଗିବ ହଳଦୀ ପକେଇଦେବା। ଏବେ ଘାଣ୍ଟିବା ଟିକେ। ମସଲା ହେଇଗଲାଣି, ତ ମେଥି ପାଉଡର ଆଉ ହଉଛି ଲଙ୍କାଗୁଣ୍ଡ, ଗରମ ମସଲା ଆଡ୍ କରିଦେଲି। ସେଥିରେ ବେସର ଆଡ୍ କରିଦେବା। ସେଥିରେ ଆଳୁଟା ଦେଇଦେବା, ଦେନ୍ ପ୍ରପରଲି ଏଇଟା ସିଝିଯିବ। ମସଲା ବି ହେଇଯିବ, ଆଳୁ ବି ସିଝିଯିବ। ଆଜି ମିଢ଼ ମାଛ ବେସର ହବ। ବେସର ଗୋଟାଏ ହେଲା, ଗୋଟାଏ ଗୋଟାଏ ହେଲା। ଏଇଟା ସରିଗଲା, ମଝିର ରେସିପି ଆଉ ଦେଖି ପାରୁନି। ମୋ ଭାଇ ବି ସ୍କୁଲରୁ ଆସିଯାଇଛି, ଏବେ ଖାଇବ ସିଏ। ଭୋକ ନାଗିଲାଣି, ସେଇଥିପାଇଁ ମୁଁ ଖାଉଛି। ଖାଇବା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଫାଷ୍ଟ ଏଇଟା ଖାଇମି ହେଲା। ଭାଉଜ ଆସିଛନ୍ତି ହେଇ। ଯେହେତୁ ମାନେ ଏଇଟା କଲରା ପଡୁଛି, ସେ ପାଇଁ ଟିକେ ଟିକେ ପିତା ଲାଗୁଛି, ବଟ୍ ଭଲ ଲାଗୁଛି, ଟେଷ୍ଟ ଅଛି। ଚୁଇଁ ଖାଇସାରିଲେ ତାକୁ ପଚାରି ବୁଝେ ହେଲା। ଚୁଇଁ ଖାଇବା ଷ୍ଟାର୍ଟ କଲାନି, ଦେଖନ୍ତୁ। ଆଇ କେମିତି ଲାଗୁଛି କହିବା, ଦେଖନ୍ତୁ, ରହିଯାଉ।
ମସ୍ତ।
ମିଛ।